ଭାରତ ଓ ସନାତନ ଧର୍ମ ହେଉଛି ପୌରାଣିକ ଶାସ୍ତ୍ର ଓ ପୁରାଣର ଭଣ୍ଡାର। ପୁରାଣ ଓ ଶାସ୍ତ୍ରରେ ମାନବ ସମାଜକୁ ଶୃଙ୍ଖଳିତ ଓ ସୁଖୀ କରିବା ପାଇଁ ଅନେକ ଉପାଦେୟ ବାର୍ତ୍ତା ରହିଛି। ଏଥିରେ ରହିଥିବା କାହାଣୀଗୁଡ଼ିକ ମଧ୍ୟ ମନୋରଞ୍ଜନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉଚ୍ଚକୋଟୀର। ପୌରାଣିକ ପଣ୍ଡିତମାନେ ଚାରି ଯୁଗର ପରିକଳ୍ପନା କରିଛନ୍ତି: ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗ। ବର୍ତ୍ତମାନ କଳିଯୁଗ ଚାଲିଥିବା କୁହାଯାଉଛି। ବିଭିନ୍ନ ଯୁଗରେ ଭଗବାନ ଜଣେ ଯୁଗ ପୁରୁଷ ଭାବେ ଅବତାର ଗ୍ରହଣ କରିପାରିଥିବା ସମସ୍ତ ପୁରାଣରେ ବର୍ଣ୍ଣିତ ରହିଛି। ସେହି କ୍ରମରେ ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଅବତାର ଗ୍ରହଣ କରିଥିଲେ। ରାମାୟଣ ବାଲ୍ମୀକି ରଚନା କରିଥିଲେ। ଏହି ପୁରାଣର କଥାବସ୍ତୁ ଅନୁସାରେ ପିତୃସତ୍ୟ ପାଳିବା ପାଇଁ ଶ୍ରୀରାମଚନ୍ଦ୍ରକୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଶ୍ରୀରାମଚନ୍ଦ୍ର ବନବାସରେ ଯିବାବେଳେ ତାଙ୍କ ସହିତ ତାଙ୍କ ପତ୍ନୀ ମାତା ସୀତା ଓ ସାନ ଭାଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଶ୍ରୀରାମଚନ୍ଦ୍ରକୁ ଲକ୍ଷ୍ମଣ ନିଜର ଇଷ୍ଟ ଦେବତା ବୋଲି ମାନି ନେଇଥିଲେ। ସେଇଥିପାଇଁ ତ ମାତା ସୀତା ଓ ଶ୍ରୀରାମଙ୍କ ସେବାରେ ଲକ୍ଷ୍ମଣ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଏମିତି ଦେଖିବାକୁ ଗଲେ ରାମାୟଣ ଅନୁସାରେ ଲକ୍ଷ୍ମଣଙ୍କ ତ୍ୟାଗ ହିଁ ଥିଲା ସବୁଠାରୁ ଅଧିକ। ବନବାସ ଯିବା ସମୟରେ ଶ୍ରୀରାମଚନ୍ଦ୍ର ନିଜ ପତ୍ନୀ ସୀତାଙ୍କୁ ସାଙ୍ଗରେ ନେଇଯାଇଥିଲେ, କିନ୍ତୁ ଲକ୍ଷ୍ମଣ ଦୀର୍ଘ 14 ବର୍ଷ ନିଜ ପତ୍ନୀଙ୍କୁ ଛାଡ଼ି ବଣରେ ରହିଥିଲେ। ବନବାସକୁ ଯିବା ସମୟରେ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ମଧ୍ୟ ଲକ୍ଷ୍ମଣଙ୍କ ସହ ବନକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଲକ୍ଷ୍ମଣ ତାଙ୍କୁ ବନକୁ ଯିବା ଲାଗି ବାରଣ କରିବା ସହିତ ଚାରି ମାତାଙ୍କ ସେବା କରିବାକୁ ନିର୍ଦ୍ଦେଶ ଦେଇ ଭାଇ ଓ ଭାଉଜଙ୍କ ସହ ବନବାସରେ ଚାଲିଯାଇଥିଲେ। ସୂଚନାଯୋଗ୍ୟ, ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ହେଉଛନ୍ତି ମାତା ସୀତାଙ୍କର ମଧ୍ୟ ସାନ ଭଉଣୀ। ବନବାସ ସମୟରେ ଲଙ୍କାର ରାଜା ରାବଣ ମାତା ସୀତାଙ୍କୁ ହରଣ କରିଥିଲେ। ସୀତାଙ୍କୁ ରାବଣଙ୍କ କବଳରୁ ମୁକ୍ତି କରିବା ପାଇଁ ଘମାଘୋଟ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ରାବଣକୁ ଶ୍ରୀରାମଚନ୍ଦ୍ର ବଧ କରିବା ପୂର୍ବରୁ ରାବଣର ଭାଇ କୁମ୍ଭକର୍ଣ୍ଣ, ରାବଣଙ୍କ ପୁଅ ଇନ୍ଦ୍ରଜିତଙ୍କ ଭଳି ବହୁ ବଡ଼ ବଡ଼ ଯୋଦ୍ଧାଙ୍କୁ ମଧ୍ୟ ବଧ କରିବାକୁ ହୋଇଥିଲା। ରାବଣଙ୍କ ପୁଅ ଇନ୍ଦ୍ରଜିତ ସମସ୍ତଙ୍କଠାରୁ ଅଧିକ ଦୁର୍ଦ୍ଧର୍ଷ ଆଉ ଅପରାଜେୟ ଥିଲେ। ସେ ଲକ୍ଷ୍ମଣଙ୍କ ଉପରକୁ ନାଗଫାସ ଅସ୍ତ୍ର ପ୍ରୟୋଗ କରି ଲକ୍ଷ୍ମଣକୁ ମୂର୍ଚ୍ଛିତ କରିଦେଇଥିଲେ। ତେବେ ଯୁଦ୍ଧରେ ଇନ୍ଦ୍ରଜିତକୁ ଲକ୍ଷ୍ମଣ ହିଁ ବଧ କରିଥିଲେ। ଇନ୍ଦ୍ରଜିତ ନିଜ ତପସ୍ୟା ବଳରେ ବହୁ ଦୈବୀ ବର ପ୍ରାପ୍ତ ହୋଇଥିଲେ। ସେହିସବୁ ବର ଅନୁସାରେ ଯିଏ 14 ବର୍ଷ ଅନିଦ୍ରା ରହିବା ସହ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିବ, ସେ ହିଁ ଇନ୍ଦ୍ରଜିତକୁ ବଧ କରିପାରିବେ। ସଂଯୋଗକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କ ସେବା କରିବା ଲାଗି ବନବାସ ସମୟରେ ଲକ୍ଷ୍ମଣ 14 ବର୍ଷ ଧରି ଶୋଇନଥିଲେ। ଏଥିସହ ସେ ଉପାସରେ ରହିବା ସହ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ। ଫଳରେ ସେ ଇନ୍ଦ୍ରଜିତକୁ ବଧ କରିବାରେ ସକ୍ଷମ ହୋଇଥିଲେ। ଇନ୍ଦ୍ରଜିତକୁ ବଧ ନ କରିଥିଲେ ରାବଣକୁ ପରାସ୍ତ କରିବା ସମ୍ଭବ ନଥିଲା। ମନରେ ନିଶ୍ଚୟ ପ୍ରଶ୍ନ ଉଙ୍କି ମାରିବ ଯେ ଜଣେ ବ୍ୟକ୍ତି 14 ବର୍ଷ ଧରି ଆହାର, ନିଦ୍ରା ଓ ମୈଥୁନଠାରୁ କିଭଳି ଦୂରରେ ରହିପାରିଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲକ୍ଷ୍ମଣଙ୍କ ଭାଗର ଶୋଇବା କାମଟି ଅଯୋଧ୍ୟାରେ ଥିବା ତାଙ୍କ ପତ୍ନୀ ଉର୍ମିଳା କରୁଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ 14 ବର୍ଷ ଧରି ଯଦି ଉର୍ମିଳା ନିଜ ଭାଗର ଶୋଇବା ସହ ଲକ୍ଷ୍ମଣଙ୍କ ଭାଗର ଶୋଇବା ମଧ୍ୟ ଶୋଉଥିଲେ, ତାହେଲେ କେତେବେଳେ ଚାରି ମାତାଙ୍କ ସେବା କରୁଥିଲେ? ସୂଚନା ଥାଉ କି ବନବାସରେ ଆସିବା ପୂର୍ବରୁ ମା ସୀତା ଉର୍ମିଳାଙ୍କୁ ବର ଦେଇଥିଲେ ଯେ ସେ ଏକାବେଳେ ତିନୋଟି କାମ କରିପାରିବେ। ସେଇ ବର ଅନୁସାରେ ସେ ଏକାବେଳେ ନିଜ ପାଇଁ ଓ ଲକ୍ଷ୍ମଣଙ୍କ ପାଇଁ ଶୋଇବା ସହିତ ମାତାମାନଙ୍କର ସେବା କରିପାରୁଥିଲେ।